ପ୍ରଥମେ ତ କହିବାକୁ ଚାହୁଁଛି, ନୂଆ ସରକାର, ନୂଆ ଆଶା, ନୂଆ ଅଭିଳାଷ, ସମସ୍ତଙ୍କ ମନରେ କିଛି ନୂଆ କରିବାକୁ ପ୍ରଚେଷ୍ଟା ଚାଲିଛି। ସେତିକି ଭିତରେ ବି ବର୍ଷ ଭିତରେ ଆମେ ବହୁତ କିଛି ସରକାରଙ୍କ ଠାରୁ ମଧ୍ୟ ସୁବିଧା ଲୋକମାନଙ୍କ ପାଖରେ ଯୋଗାଇ ଦେଇଛୁ। ଯେପରିକି ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆମେ 20ଟା ଘର ପଞ୍ଚାୟତବାସୀଙ୍କୁ ଆମେ ଦେଇପାରିଛୁ। ପେନସନ୍ ମଧ୍ୟ ଆମେ ଆଣିପାରିଛୁ, ପାଖାପାଖି 20ଟା ଖଣ୍ଡେ ଆଣିପାରିଛୁ। ରାସନ କାର୍ଡ଼ ମଧ୍ୟ ପ୍ରାୟ 4 ବର୍ଷ ହେଲା ଲୋକମାନେ ଯାହାକୁ ଅପେକ୍ଷା କରିଥିଲେ ରାସନ କାର୍ଡ଼ ପାଇଁ, ସେଇଟା ବର୍ତ୍ତମାନ ସେ ଚାନ୍ସଟା ଆମକୁ ମିଳିଛି। ଲୋକମାନଙ୍କୁ ସେ ସୁବିଧା ମଧ୍ୟ ଆମେ ଦେଇପାରୁଛୁ। ଆହୁରି ଆମ ପଞ୍ଚାୟତର 200 ଜଣଙ୍କ ପାଇଁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ତାଙ୍କର ଆପ୍ଲିକେସନ୍ ମଧ୍ୟ ଗ୍ରହଣ କରୁଛୁ। ଆଉ ମୁଁ ସରକାରଙ୍କ ତରଫରୁ ଏତିକି ମାନେ ଆଶା କରୁଛି, ଯେମିତି ସେମାନଙ୍କୁ ମଧ୍ୟ ସେମାନଙ୍କର ଠିକ୍ ଘର ଆଉ ଯାହା ଯାହାର ପ୍ରୋବ୍ଲେମ୍ ଅଛି, ସେଗୁଡ଼ାକ ଅତି ଶୀଘ୍ର ସଲ୍ଭ ହେଇପାରିବ।
ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବର୍ଷ ଭିତରେ ଯାହା କିଛି ଆମର ହେଇଛି, ବ୍ଲକ ତରଫରୁ ପଞ୍ଚାୟତ ପାଇଁ ଯାହା ହେଇଛି, ତାହାର ଏଇଟା ଲୋକ ମାଧ୍ୟମରେ, ଆମର ପଞ୍ଚାୟତ ମାଧ୍ୟମରେ ହଉ କି ଆମର ମାଧ୍ୟମରେ ହଉ, ସରପଞ୍ଚ ମାଧ୍ୟମରେ ଆମେ ଲୋକକୁ ଜଣାଇବାକୁ ଚାହୁଁଛୁ ଯେ ଯାହା ଯାହା ବିକାଶ ହେଇଛି, ଆପଣଙ୍କର ପେନସନ୍ ହଉ କିମ୍ବା ଆପଣଙ୍କର ରାସନ କାର୍ଡ଼ ହଉ କିମ୍ବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଯାହା ବି କିଛି ଅସୁବିଧା ହେଇଛି, କାହାର କିଛି ହେଇପାରିନି, କଟିଯାଇଛି, ସେଇଟା ଆମେ ଲୋକଙ୍କର ଏବେ କରିପାରୁଛୁ। ଆଉ ଯାହା ବି କିଛି ହେଇଛି, ସେଇଟା ଆମେ ଲୋକମାନରେ ପ୍ରକାଶ କରୁଛୁ।
ବିକଶିତ ରଥ ଆସିଥିଲା ଆମ ଗାଁର ଯେଉଁ ବେନିଫିସିଆରୀ ପାଇଁ ଆମର ଏ ରଥ ପ୍ରୋଗ୍ରାମ। ମୋହନ ମାଝୀ ସରକାର ଆମର ଯେଉଁ ସୁବିଧା ସହଯୋଗ କରିଛନ୍ତି, ଏସବୁ ପାଇଁ ଆମର ରଥ ପଠେଇଛନ୍ତି। ଆଉ ଆମର ବେନିଫିସିଆରୀ ପାଇଲେ ଭତ୍ତା କାର୍ଡ଼ 16ଟା ଆଉ ରାସନ କାର୍ଡ଼ 3ଟା, ଆଉ ଆମର ଏମିତି ସବୁ ବେନିଫିସିଆରୀ ବି ପାଇଛନ୍ତି ବି, ଆହୁରି ବି କିଛି ପାଇବା ପାଇଁ ଅଛନ୍ତି। ଆମକୁ ଏତିକି ଆମେ ସାହାଯ୍ୟ କରିବା ମୋହନ ମାଝୀ ସରକାରକୁ ମୁଁ ଧନ୍ୟବାଦ ଓ ଶୁଭେଚ୍ଛା ଦେଉଛି। ଆଉ କିଛି ଯାହା ବାକି ଅଛି ତାଙ୍କ କରକମଳରେ ଆଉ କହିବେ ବୋଲି ମୋର ଅନୁରୋଧ ଏତିକି।
ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏ ପଦକ୍ଷେପ ମାଧ୍ୟମରେ ଜନସାଧାରଣ ଏକାଠି ଏକତ୍ରିତ ହୋଇକି ଗୋଟେ ସଚେତନମୂଳକ କାର୍ଯ୍ୟକ୍ରମ ଉପରେ ଆମେ ଦେଖିଲୁ, ଯାହା ଧାରଣା ଦେଖିଲୁ ଆଜି, ମୋର ଧାରଣା ବହୁତ ବଢ଼ିଆ ଲାଗିଲା। ଶହ ଶହ ଲୋକ ଆସିଥିଲେ ଆମର ପଞ୍ଚାୟତକୁ, ଏକାଠି ହେଲେ। ଶହ ଶହ ଭିତରୁ କାହାର ଭତ୍ତା, ରେସନ କାର୍ଡ଼, ତାପରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଏସବୁ ବେନିଫିସିଆରୀ ମାନେ ତାଙ୍କର ନିଜର ବକ୍ତବ୍ୟ ରଖିଲେ। ସମସ୍ତେ ଖୁସି ଅଛନ୍ତି। ଆମ ପଞ୍ଚାୟତକୁ ବେସ୍ କରିକି ଦେଖିଲେ ବହୁତ ଭତ୍ତା ପାଇଛନ୍ତି। ଆଗକୁ ଆହୁରି ଆଶା କରୁଛନ୍ତି, କିଛି ଲୋକ ଆହୁରି ଆପ୍ଲାଏ କରୁଛନ୍ତି, ଭତ୍ତା ବି ପାଇବାକୁ ଆହୁରି ଇଚ୍ଛା ପ୍ରକାଶ କରୁଛନ୍ତି। ସବୁଠୁ ବଡ଼ କଥା ରାସନ କାର୍ଡ଼ ସେକ୍ସନ, ଭତ୍ତା ସେକ୍ସନ, ଆମର PDS section. PDS ସେକ୍ସନରେ ଆଗରୁ ଆମର NFS ହଉ, SFS ହଉ, ବହୁତ କଭର ହେଇସାରିଥିଲା। ବର୍ତ୍ତମାନ ଆଉ ତିନି ଜଣ ବାକି ଥିଲେ ଆମ ପଞ୍ଚାୟତରେ। ସେ ତିନି ଜଣ ମଧ୍ୟ ପାଇକି, ବେନିଫିସିଆରୀ ମାନେ PDS ration card ପାଇକି ବହୁତ ଖୁସି ବ୍ୟକ୍ତ କରୁଛନ୍ତି।
ଲୋକକୁ ସଚେତନ କରିବା ପାଇଁ ଆଉ ଲୋକ କ'ଣ କ'ଣ ସରକାର ବେନିଫିଟ୍ ପାଉଛନ୍ତି ତା ବାବଦରେ ସଚେତନ କରି ଲୋକକୁ ବାଣ୍ଟିବା କଥା। ପଞ୍ଚାୟତରେ ଯାହା ବି ଆସିଲା, ଆମ ରେସନ କାର୍ଡ଼ ହଉ, ଭତ୍ତା ହଉ, ଯାହା ବି ଆମର ଏବେ ଘର ବି ଆସିଲା, ଘର ବି ପ୍ରଚାର କରି ଲୋକକୁ ସଚେତନ କରି କେମିତି କ'ଣ କରିବେ ଆଉ ଲୋକ ଆଗକୁ କେମିତି ସଚେତନ ହେଇକି ଯିବେ, ସେଇଟା ବୋଲି ଆମର ଏ ରଥ ଆସିଥିଲା। ଆମର ଖାଉଟି କାର୍ଡ଼ ହେଇଛି ମିନିମମ୍ 10 ଲୋକ, ଆଉ ଭତ୍ତା ହେଇଛି ଆମର 32 ଜଣ, ଘର ପ୍ରାୟ ପାଇଛନ୍ତି 20 ଜଣ। ବହୁତ ବହୁତ ଧନ୍ୟବାଦ ସରକାରକୁ।